ନମସ୍କାର, ମାଇସେଲ୍ଫ ମେନକା, ଟ୍ରାନ୍ସଜେଣ୍ଡର ୱେଲଫେୟାର ଯେଉଁ କମିଟି ଅଛି, ମୁଁ ତା ଦେହରେ ସେକ୍ରେଟାରୀ ଭାବରେ କାର୍ଯ୍ୟ କରେ। ଆଜି ବହୁତ ଖୁସି, ମୋର କମ୍ୟୁନିଟି ପିଲା, ମୋର ଝିଅ ଐଶ୍ୱର୍ଯ୍ୟା, ତାର ଆଜି ମାତା ପୂଜା। ତ ତେଣୁକରି ଆଜି ଆମେ ବହୁତ ଉତ୍ସାହ ସହିତ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ତା ସହିତ ଆମର ବନ୍ଧୁମାନେ ଯେଉଁ ଅଛନ୍ତି, ଆମର ଚିଫ୍ ଗେଷ୍ଟ ହେଇଛନ୍ତି ଅପରାଜିତା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେ ଆଜି ମଧ୍ୟ ଆମ କମ୍ୟୁନିଟି ପାଇଁ ଆଜି ପ୍ରେଜେଣ୍ଟେସନ୍ କରୁଛନ୍ତି, ଆମ ପାଖରେ ଆସୁଛନ୍ତି। ବହୁତ ଭଲ ଲାଗୁଛି ଯେ ଆମେ ମଧ୍ୟ ମେନ୍ସ ଟିଭିରେ ସାମିଲ ହେବା। ଇଏ ଆମ ମାଧ୍ୟମ। ଆମେ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଯେତେ ଅଛନ୍ତି ମୋର କମ୍ୟୁନିଟିର ଭାଇ ଭଉଣୀମାନେ ସମସ୍ତେ ଆଜି ଆସୁଛନ୍ତି, ସମସ୍ତେ ପ୍ରେଜେଣ୍ଟେସନ୍ କରୁଛନ୍ତି। ଆଜି ଆମେ ଏଇଠି କରୁଛୁ ଯେ ମାତା ବହୁଚରା ମାତାଙ୍କର ପୂଜା, ଯେ ଆମର ମାନସିକ ଥାଏ, ଏଇ ଜନ୍ମଦିନରେ ସେଇଟା ପାଳନ କରାଯାଏ। ସେଇ ପାଳନ କି ସମଗ୍ର ବିଶ୍ୱରେ କେମିତି ଶାନ୍ତି ରହିବ, ସମସ୍ତଙ୍କ ପାଇଁ କେମିତି ଭଲ ମେସେଜ୍ ଯିବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ତାଙ୍କ ପାଇଁ ଆମେ କଳିଙ୍ଗ ପାଇଁ ଏଇଟାକୁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ ଏବଂ ବ୍ଲେସିଂ କରନ୍ତି। ଯେଉଁ ପିଲାର ଜନ୍ମଦିନ ଥିବ, ସେମାନଙ୍କ ପାଇଁ ଆମେ ମଧ୍ୟ ଆଶିଷ କରୁ ଏବଂ ଆମେ କିଛି ଗିଫ୍ଟ ଦେଉ। ତା ସହିତ ଆମେ ଗୋଟେ ଉତ୍ସାହ, ଖାଇବା ପିଇବା ଆମେ ଗୋଟେ ପରମ୍ପରା ହିସାବରେ ଆମେ ଚାଲୁ।
ମାତା ପୂଜା କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣ ପାଇଁ ସମଗ୍ର।
ଏ ପୂଜାଟା ଆପଣ ପ୍ରତିବର୍ଷ ହବ ନା ଏଇ ଗୋଟେ ବର୍ଷ ପାଇଁ ହଉଛି?
ନାଇଁ, ପ୍ରତିବର୍ଷ ହୁଏ, ପ୍ରତିବର୍ଷ ହୁଏ। ତାର ଜନ୍ମଦିନ ଯୋଉଦିନ ସେଟା କରାଯାଏ। ଆଉ ଆମେ ମଧ୍ୟ ବ୍ଲଡ ଡୋନେସନ୍ କ୍ୟାମ୍ପ ରଖୁ, ଗଛ ଲଗେଇବା, ବିଭିନ୍ନ ପ୍ରକାର ମଧ୍ୟ ସୋସିଆଲ କାମ ବି କରୁ।
ଏଇଟା କଣ ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ ବି ଏଇଟା ହଉଛି?
ହଁ।
ତ ପ୍ରତିବର୍ଷ ତାଙ୍କ ଜନ୍ମଦିନ ସେ ଏମିତି ପାଳନ କରନ୍ତି?
ହଁ, ନିହାତି।
ନାଇଁ, ସିଏ ଅନ୍ୟ ବାଲା ବି କରିବେ।
ନିଶ୍ଚିନ୍ତ, ପ୍ରତ୍ୟେକ ପିଲା ବି କରିପାରିବେ। କିନ୍ତୁ ଆମ କିନ୍ନର ସମାଜକୁ ଦେଖିବାକୁ ଗଲେ ଆମେ ଯେଉଁ ମାତା ପୂଜା ରଖୁ, ଇଏ ହେଉଛି ବିଶ୍ୱ ଶାନ୍ତି ପାଇଁ, ଜଗତର କଲ୍ୟାଣ ପାଇଁ ଆଉ ସମଗ୍ର ଜୀବଜନ୍ତୁଙ୍କ ପାଇଁ ଆମେ ରଖୁ। ଯେହେତୁ ବର୍ତ୍ତମାନ ଖରାର ପ୍ରକୋପ ବଢ଼ିଲାଣି, ତେଣୁକରି ଏବେ ସବୁ ଆମେ ଆରେଞ୍ଜମେଣ୍ଟ କରୁଛୁ କେମିତି ଆମେ ସମାଜର ପ୍ରତ୍ୟେକ ଜୀବଜନ୍ତୁଙ୍କ ପାଇଁ ଆମେ କିଛି ଜଳପାନର ସୁବିଧା କରିବୁ। ତା ସହିତ ଆମେ କମିଟି ମିଟିଂ ହେବ, ତା ସହିତ ସୋସିଆଲ କାମକୁ ଯୋଡ଼ିବା ପାଇଁ ଏ ଗୋଟେ ସଂଗ୍ରାମ ଆଉ ଏ ସଂଘର୍ଷ ଆଉ ଏ ଗୋଟେ ବୈଠକ।
ପରିଚୟ ଟିକେ ଦେବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶୁଭ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଆଶା କରୁଛି।
କ'ଣ କହିବେ, ଆଜି ପ୍ରୋଗ୍ରାମ ଯୋଉ କରୁଛନ୍ତି?
ଆଜି ଏଇଟା ଆମର ଯେମିତି ଗୋଟେ ନର୍ମାଲ ଓଡ଼ିଆ ହିନ୍ଦୁ ଧର୍ମର, ହିନ୍ଦୁ କଲଚରକୁ ନେଇକି ଆମର ଯେମିତି ବହୁତ ପର୍ବପର୍ବାଣି ହୁଏ, ତ ଏଇଟା ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଏଇଟା ବି ଗୋଟେ ଛୋଟ ପର୍ବଟି ଆମର। ଆମ ବହୁଚରା ମାତାଙ୍କର, ତାଙ୍କର ଏଇଟା ଗୋଟେ ପର୍ବ ହୁଏ। ଯିଏ ଯେଉଁଟା ମାନସିକ ରଖିଥାନ୍ତି, ସେଇଟା ପୂରଣ ହେଲେ ସେଇଟାକୁ ସେ ପୂଜା କରନ୍ତି କି ଯେଉଁଟାକି ମାନେ ଆମର ବର୍ଷକୁ ବର୍ଷ ଏମିତି ପୂଜା ହୁଏ, ଯେଉଁଟାକି ଯାହାର କିଛି ଶୁଭ ମାନସିକ, ଓଡ଼ିଶାବାସୀର କଲ୍ୟାଣ ପାଇଁ ଏ ପୂଜାଟି ଆମର କରାଯାଏ। ତ ଏ ପୂଜାଟା ଯେମିତି ଆମର ଓଡ଼ିଆ କଲଚରରେ ନର୍ମାଲ ଦୁର୍ଗା ପୂଜା ହେଉ କି ଗଣେଶ ପୂଜା ହେଉ, ଯେମିତି ଆମର ପାଳନ କରାଯାଏ, ତ ଏଇଟା ଆମର ଏଇ ପୂଜାଟା ଆମର ଏମିତି ହିଁ ପାଳନ କରାଯାଏ। ସାରା ଓଡ଼ିଶା ପାଇଁ କି ଆମର ସମସ୍ତେ ଖୁସିରେ ରହିବା ପାଇଁ ଏ ପୂଜାଟି ପାଳନ କରାଯାଏ।
ଆଉ କ'ଣ ଆଭିମୁଖ୍ୟ ଅଛି ଆପଣମାନଙ୍କର? ଏ ପୂଜା କଲେ କ'ଣ ଡେଭଲପ କରିପାରିବେ, କ'ଣ ନାହିଁ?
ଏଇଟା ତ ସେମିତି ଛୋଟ ପୂଜା ବି କୁହାଯିବନି, କାରଣ ଏଇଟା ବହୁତ ନିୟମରେ ହେଇଥାଏ। ଯିଏ ଯାହାର ମାନସିକ ଥାଏ, ଯିଏ ନିଜେ ପୂଜା କରେ, ସିଏ 41 ଦିନ ଏଇଟାକୁ ପାଳନ କରିକି, 41 ଦିନ ନିଜେ ଘର ଭିତରେ ରହି, କାହାକୁ ନ ଦେଖା କରି, ନ ଇଏ କରି, ସେଇ ପୂଜାର ଯାହା ଯାହା ସବୁ ବିଧିବିଧାନ ଥାଏ, ତାକୁ ମାନିକି ପୂଜା କରେ।
41 ଦିନ କାହାକୁ ଦେଖା ଦେବେନି?
ନାଇଁ, ସେ ବହୁତ ନିୟମ ଅଛି।
ପୂଜା କଲେ କ'ଣ ଲାଭ ମିଳେ? ଲାଭ କ'ଣ ହେବ ଆପଣଙ୍କର?
ଯେ ଆମେ ଏଇଟା ଆମ ପୂର୍ବପୁରୁଷରୁ, ଆମ ଯେମିତି ନର୍ମାଲ ଓଡ଼ିଆ ଧର୍ମର କିଛି ବାହାର ପୂର୍ବପୁରୁଷ ଥାଏ, ତ ସେଇଟା ଆମର ଏଇଟା ଆମ କଲଚରକୁ ନେଇକି ଆମର ଏଇଟା ପୂର୍ବପୁରୁଷରୁ ରହିଆସିଛି। ଆମେ ଏଇଟା ଗୋଟେ ଠାକୁରଙ୍କୁ ବି ଆମେ ମାନି ଆସୁଛୁ, ବହୁଚରା ମାତାଙ୍କୁ। ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ପୂଜା କରୁ। ନିଜେ ଆରୋଗ୍ୟ କେମିତି ରହିବୁ, ରୋଗଗ୍ରସ୍ତ ନ ହବୁ, ବହୁତ ଭଲରେ ରହିବୁ, ଖୁସିରେ ରହିବୁ, ସବୁର କଲ୍ୟାଣ ପାଇଁ ଆମେ ପୂଜା କରୁ।
ନିଜେ ମ୍ୟାରେଜ୍ ପାଇଁ କିଛି ଏଥିରେ ଠାକୁର?
ହଁ, ଆମ ଯିଏ ଯେଉଁଟା ରଖିଥାନ୍ତି ନିଜର ମାନସିକ ପାଇଁ, ସେଇଟା ଭଗବାନଙ୍କୁ ଜଣାନ୍ତି, ଭଗବାନଙ୍କୁ ଜଣାନ୍ତି। ସେଇଟା ଆପେ ଯାହାର ଯେଉଁଟା ଭାଗ୍ୟରେ ଥିବ, ଭଗବାନ ହିଁ ପୂରଣ କରନ୍ତି।
ଭୁବନେଶ୍ୱର ସଂସଦୀୟ
ନିଅ, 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 ଫଟୋ ନିଅ।
ତାହେଲେ ମୁଁ କହିବି ଯେ ମେନକାର ତାଙ୍କର ସହକର୍ମୀମାନଙ୍କର ବହୁତ ଅବଦାନ ରହିଛି। ତାଙ୍କର ବହୁତ ସାହାଯ୍ୟ, ବହୁତ ସହଯୋଗ। ଆଉ ମୁଁ ଆପଣ ସମସ୍ତଙ୍କୁ ନିଜର ସହକର୍ମୀମାନଙ୍କ ତରଫରୁ, ଯେ ଜ୍ଞାନସୁ ବାବୁ ଅଛନ୍ତି, ଏମାନଙ୍କର ବହୁତ ପ୍ରିୟ, ନିରଞ୍ଜନ ବାବୁ ଅଛନ୍ତି, ଅଖିଳ ବାବୁ ଅଛନ୍ତି, କୁନା ବାବୁ ଅଛନ୍ତି, ସମସ୍ତଙ୍କ ତରଫରୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆପଣଙ୍କ ସାଙ୍ଗରେ ଆମେ ସବୁବେଳେ ଠିଆ ରହିବୁ। କେବେ ବି କୌଣସି ଅସୁବିଧା ନ ହଉ, ଏଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଠିଆ ରହିବାର। ଆପଣ ନିର୍ଭୀକ ଭାବରେ କାହାକୁ ନ ଡରିକି ନିଜର କାମ କରନ୍ତୁ। ଆମେ ଅଛୁ। କେମିତି ଆପଣ।
ତାଙ୍କୁ ଧନ୍ୟବାଦ, ଐଶ୍ୱର୍ଯ୍ୟାକୁ ଧନ୍ୟବାଦ ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ଜୀବନ ଶୁଭ ହଉ, ମଙ୍ଗଳମୟ ହଉ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you, ma'am.
ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, myself Zara, Sweety mummy, all over ଓଡ଼ିଶାର ଯିଏ ଗୁରୁମା, ତାଙ୍କର ମୁଁ ଚେଲା ଜାରା। ତ ଆଜି ହେଉଛି ଇଏ ହେଲେ ମୋ ଝୁଅ। ଆମର ଯେଉଁ ପରମ୍ପରା ଥାଏ ଟ୍ରାନ୍ସଜେଣ୍ଡର ମାନଙ୍କର, ମା ଝିଅ ଫ୍ୟାମିଲି ଯେମିତି ପରମ୍ପରା ଥାଏ, ସେଇ ହିସାବରେ ସିଏ ହେଉଛନ୍ତି ଆମ ଝୁଅ। ତ ତାଙ୍କର ମାନସିକ ଥିଲା ଆମର ଯିଏ ଇଷ୍ଟ ଦେବୀ ବହୁଚରା ମାତାଙ୍କର ପୂଜା, ତ ସିଏ ଆୟୋଜନ କରିକି କରୁଛନ୍ତି। ଏଥିରେ ଆମର ସ୍ୱିଟି ମମ୍ମି ଯିଏ ଅଲ୍ ଓଭର ଓଡ଼ିଶାର ଗୁରୁମା, ତାଙ୍କର ଫୁଲ୍ ସହଯୋଗ ଅଛି। ଆଉ ତାଙ୍କମାନଙ୍କ କୋର୍ଡ଼ିନେସନରେ ଆଜି ଆମେ ସମସ୍ତେ ଏକାଠି ହେଇକି ଆମ ମାଆଙ୍କର, ଆମର ଯିଏ ଇଷ୍ଟ ଦେବୀ ବହୁଚରା ମାତା, ତାଙ୍କର ପୂଜା ଆମେ କରୁଛୁ। ୱିଥ୍ ତାଙ୍କ ସହିତ ଇଏ ଐଶ୍ୱର୍ଯ୍ୟା, ଆଙ୍କର ବର୍ଷ ପୁରାଣୀ ପୂଜା ଯାହାକୁ କୁହାଯାଏ, ଆଙ୍କର ବର୍ଷ ପୁରାଣୀ ପୂଜା ବି ହେଉଛି। ତ ସମସ୍ତଙ୍କୁ ଏତିକି ଆମେ ପ୍ରାର୍ଥନା କରିବୁ ମାଆଙ୍କ ପାଖରେ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଯେତେ ବି ଆମର ଓଡ଼ିଶାବାସୀ ଅଛନ୍ତି, ଯେତେ ବି ଭାରତବାସୀ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ଆମ ଇଷ୍ଟ ଦେବୀଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।
ଏ ପୂଜା କରିବାର ମହତ୍ଵ କ'ଣ, କ'ଣ ଲାଭ ଫଳ ମିଳେ?
ଇଏ ହେଉଛନ୍ତି ଆମର ଇଷ୍ଟ ଦେବୀ। ଆଙ୍କୁ ଆମେ ଆଙ୍କ ପାଖରେ ଯାହା ବି ମାନସିକ କରୁ, ଆମ ମାନସିକ ପୂରଣ ହୁଏ। ଆମର ମା ଆମେ ହେଲୁ, ଆମେ ତ ବାପା ମା ଛାଡ଼ିକି ଆସିକି ଗୁରୁମାନଙ୍କ ସହିତ ରହୁଛୁ ଆଟେଚ୍। ତାପରେ ଗୁରୁମାନଙ୍କର କୋର୍ଡ଼ିନେସନ୍, ଗୁରୁମାନଙ୍କର ଶିକ୍ଷା ଯୋଗୁରୁ ଆମେ ବି ଏ ମାଆଙ୍କୁ ମାନୁଛୁ। ଆମର ଇଷ୍ଟ ଦେବୀ ଇଏ। ବହୁତ ହି ଆମେ ଏଥିରୁ ପ୍ରଫିଟ୍ ପାଇଛୁ। ଆଉ ଆମେ ମାଆଙ୍କୁ ଯେମିତି ମାନି ଆସୁଛୁ, ଆଗକୁ ବି ନିଶ୍ଚିନ୍ତ ଭାବରେ ସମସ୍ତେ ଆମ ଟ୍ରାନ୍ସଜେଣ୍ଡର ଫୁଲ୍ କମ୍ୟୁନିଟି ମାନିବେ। ଆଉ ମେନ୍ ସ୍ପେଶାଲ କଥା ରହିଲା, ଆମେ ମାନୁଛୁ ଆମର ମଙ୍ଗଳ ପାଇଁ, ଆମେ ଭାରତବାସୀ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଏଇ ମାଆଙ୍କ ପାଖରେ ହିଁ ଆମେ ପ୍ରାର୍ଥନା କରୁଛୁ। ଆମେ ଯେଉଁ ବଧେଇ ଏସବୁ କରିବାକୁ, କାହା ଘରକୁ ବ୍ଲେସିଂ କରିବାକୁ ବି ଯାଉଛୁ, ତ ଏଇ ମାଆଙ୍କ ନାଁ ନେଇକି ହିଁ ଆମେ ବ୍ଲେସିଂ କରୁଛୁ। ନିଶ୍ଚିନ୍ତ ଭାବରେ ତାଙ୍କର ବି ମନସ୍କାମନା ପୂରଣ ହେଉଛି। ଆଉ ଏଇଟା ବି ଆମ ମାଆଙ୍କ ଉପରେ ଆମକୁ ସୁନିଶ୍ଚିତ ବହୁତ ଭରସା ଅଛି। ନମସ୍କାର।